ସଂଘ ସହିତ, ରାଜ୍ୟର 24ଟି ସଂଘ ସହିତ ଜଡ଼ିତ ଅଛନ୍ତି। ମୁଖ୍ୟ ହିସାବରେ ସଂଘମାନଙ୍କ ପାଇଁ, ସଂଘର ସମସ୍ତ ସଦସ୍ୟମାନଙ୍କ ପାଇଁ କର୍ମ କରି ଆସିଛନ୍ତି। ତ ଆଜି ପ୍ରାୟ 12ଟି ସଂଘର ସମସ୍ତ ସଭାପତି, ସମ୍ପାଦକ, ତାଙ୍କ କର୍ମକର୍ତ୍ତା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତା ସହିତ ଭି କେ ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଇବା ପାଇଁ ଆସିଥିଲେ, ଅଭିନନ୍ଦନ ଜଣାଇବା ପାଇଁ ଆସିଥିଲେ। ଖାସ୍ କରିକି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ସାରା ରାଜ୍ୟ 30ଟି ଜିଲ୍ଲାରୁ କର୍ମକର୍ତ୍ତାମାନେ ଆଜି ଆସିଥିଲେ। ପ୍ରାୟତଃ ତାଙ୍କର 35,000 କର୍ମକର୍ତ୍ତା ସାରା ରାଜ୍ୟରେ ଅଛନ୍ତି ଓଡ଼ିଶାରେ। ତା ସହିତ ଲାଇଫ୍ ଷ୍ଟକ୍, ଆପଣଙ୍କର ପ୍ରାଣୀ ଚିକିତ୍ସା ସଂଘ, ସାରା ରାଜ୍ୟର ପ୍ରାୟ 6000ରୁ 7000 କର୍ମକର୍ତ୍ତାମାନେ ସାରା ରାଜ୍ୟରେ ଅଛନ୍ତି, ତାଙ୍କର ସଭାପତି ସମ୍ପାଦକ ଆସିଥିଲେ। ଓଡ଼ିଶା ଜଳଯୋଗାଣ କର୍ମଚାରୀ ସଂଘ, ଓଡ଼ିଶା ପାଇପଲାଇନ୍ ଜଳଯୋଗାଣ କର୍ମଚାରୀ ସଂଘ ତଥା ଓଡ଼ିଶା ଯାନ୍ତ୍ରିକ ଜଳଯୋଗାଣ କର୍ମଚାରୀ ସଂଘର ସମସ୍ତ ସଭାପତି ସମ୍ପାଦକ ଆଜି ଆସିଥିଲେ ତଥା 30ଟି ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନେ ବି ଆଜି ଆସିକି ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବଂ ଅଧ୍ୟକ୍ଷ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଆଜି ଅଭିନନ୍ଦନ ଜଣାଇଛନ୍ତି, କୃତଜ୍ଞତା ଜଣାଇଛନ୍ତି। ଓଏସ୍ଆର୍ଟିସିର ମଧ୍ୟ ସଂଘର ସଭାପତି, ସମ୍ପାଦକ, ତାଙ୍କ କର୍ମକର୍ତ୍ତାମାନେ ଆଜି ଆମ ସହିତ ଆସିଥିଲେ। ସମସ୍ତେ ଆଜି ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବା ପାଇଁ ଚାହେଁ, 2015 ମସିହାରେ ଓଡ଼ିଶା ଜଳଯୋଗାଣ ସଂଘ, ମୁଁ କହି ରଖିବା ପାଇଁ ଚାହେଁ, ସାରା ରାଜ୍ୟରେ ପାଖାପାଖି 20,000ରୁ ଅଧିକ କର୍ମକର୍ତ୍ତାମାନେ ସାରା ରାଜ୍ୟରେ 30ଟି ଜିଲ୍ଲାରେ ଅଛନ୍ତି। 2015 ମସିହାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାରିଶ୍ରମିକ 100 ଟଙ୍କା ବୃଦ୍ଧି କରିଥିଲେ। ଏବେ 3 ଦିନ ତଳେ ମଧ୍ୟ ପୁନର୍ବାର 100 ଟଙ୍କା ବୃଦ୍ଧି କରିଛନ୍ତି ତାଙ୍କ ପାରିଶ୍ରମିକ। ତ ନିଶ୍ଚିତ ଭାବରେ ସମସ୍ତେ ଅତ୍ୟନ୍ତ ଆନନ୍ଦିତ, ଖୁସି ଅଛନ୍ତି ଏବଂ କୃତଜ୍ଞତା ଅଭିନନ୍ଦନ ଜଣାଇବା ପାଇଁ ଆସିଛନ୍ତି ନବୀନ ନିବାସ। ଧନ୍ୟବାଦ।
ଆଜି ଓଡ଼ିଶା Eklavya Model Residential School Staff Association ତରଫରୁ ଆମର ପ୍ରିୟ 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ଙ୍କୁ ଆମେ ଦେଖା କଲୁ, ଶୁଭେଚ୍ଛା ଜଣେଇଲୁ ଏବଂ ପ୍ରତିଶ୍ରୁତି ଦେଲୁ ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ କର୍ମଚାରୀମାନେ, ଶିକ୍ଷକମାନେ ସବୁବେଳେ ଯେଉଁ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସ୍ପେଶିଆଲି ମୋ ସଂଘ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର teacher and non teaching staff, ଯେଉଁମାନେ ଆଦିବାସୀ ଶିକ୍ଷାର ବିକାଶ କ୍ଷେତ୍ରରେ, ଉଚ୍ଚ ଶିକ୍ଷାର ବିକାଶ କ୍ଷେତ୍ରରେ କାମ କରୁଛନ୍ତି, ସେମାନେ ଅଧିକ ମନ ପ୍ରାଣ ଦେଇ କାମ କରିବେ ଏବଂ ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ, ଆଦିବାସୀ ଶିକ୍ଷା କ୍ଷେତ୍ରରେ ଏକ ନମ୍ବର କରିବେ। ଏ ସଂକଳ୍ପ, ଏ ପ୍ରତିଶ୍ରୁତି ଆମେ ଦେଲୁ। ସାର୍ ମଧ୍ୟ ଆମକୁ ସେଇ ଉତ୍ସାହ ଦେଲେ।
Reverend Sangram Keshari Singh.
Sir, ପରିଚୟଟା ଦେବେ ଆପଣ?
ହଁ, ମୋ ନାଁ ହେଉଛି ରେଭରେଣ୍ଡ ସଂଗ୍ରାମ କେଶରୀ ସିଂ। ମୁଁ ୟୁନିଟ୍ 4ରେ ଯେଉଁ Church of Christ Union Church ଅଛି, ସେଥିର ପାଳକ ବା ପ୍ରିଷ୍ଟ ଅଛି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବାକୁ ଆସିଥିଲେ।
ଆଜ୍ଞା।
କ'ଣ ଆପଣଙ୍କୁ ମନ୍ତ୍ର ମିଳିଲା?
ଆମମାନେ କେବଳ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ, କାରଣ ନିକଟରେ ସେମାନେ ଆମମାନଙ୍କ ପାଇଁ ଗୋଟେ ଏମ୍ୟୁନିଟି ସେଣ୍ଟର ବ୍ୟବସ୍ଥା କରିଦେଇଛନ୍ତି। ପୁଣି ଆମମାନଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଗ୍ରେଭ୍ ୟାର୍ଡ଼ ମଧ୍ୟ ସାଙ୍କସନ୍ କରିଛନ୍ତି। ସେଥିପାଇଁ ଆମମାନେ ଧନ୍ୟବାଦ ଦେବା ପାଇଁ ଆସିଥିଲୁ।
କେତେ ଖୁସି ଲାଗିଲା 5ଟି ଅଧ୍ୟକ୍ଷ?
ବହୁତ ଖୁସି ଲାଗିଲା, ଆମମାନେ ବହୁତ ବହୁତ ଆନନ୍ଦିତ। Thank you.
General Secretary, Odisha Drugs Control Officer Association.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, 5ଟି ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଭେଟିଲେ, କ'ଣ ଆଜି ମୂଳ ମନ୍ତ୍ର ମିଳିଲା, କ'ଣ ଆଜି ଆପଣଙ୍କୁ ଗାଇଡ଼ କଲେ ସାର୍?
ଆମେ ଓଡ଼ିଶା ଡ୍ରଗ୍ସ କଣ୍ଟ୍ରୋଲ ଅଫିସର ଆସୋସିଏସନ୍ ତରଫରୁ ସାର୍ଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ। ତାଙ୍କର ଯେଉଁ 5ଟି ଅଧ୍ୟକ୍ଷ ହେଲେ ଆଉ ନବୀନ ଓଡ଼ିଶା, ତ ସେଇ ଦିଗରେ ଯାହା ବି କାମ ଆମ ଡ୍ରଗ୍ସ ଡିପାର୍ଟମେଣ୍ଟ ତରଫରୁ ଆମେ ସାର୍ଙ୍କୁ ସବୁ ପ୍ରକାର ସାହାଯ୍ୟ କରିବା, ମାନେ ହେଲ୍ପ କରିବୁ ଆଉ will do our best for the state.
Secretary, Odisha Publisher and Bookseller Association.
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷଙ୍କୁ ଭେଟିଲେ, ଶୁଭେଚ୍ଛା ଜଣାଇଲେ, କେତେ ଖୁସି ଲାଗିଲା, କ'ଣ ଥିଲା?
ହଁ, ବହୁତ ଖୁସି ଲାଗିଲା, ଯେହେତୁ ବର୍ତ୍ତମାନ ସେ 5ଟି ସଚିବ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଏବଂ ଓଡ଼ିଶା ପବ୍ଲିସର ଆସୋସିଏସନ୍ ତରଫରୁ ଆମେ ସଦସ୍ୟ 20 ଜଣ ସଦସ୍ୟ ସମସ୍ତେ ଆସିଥିଲୁ, ତାଙ୍କୁ ସାକ୍ଷାତ କଲୁ ଏବଂ ତାଙ୍କର ପଦୋନ୍ନତି ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଲୁ। ଓଡ଼ିଆ ଭାଷା ସାହିତ୍ୟରେ କିଭଳି ବିକାଶ ହୋଇପାରିବ ସେ ବିଷୟରେ ଆମେ ଆଲୋଚନା କଲୁ। କାରଣ ଓଡ଼ିଶାରେ ବର୍ତ୍ତମାନ 8000 ଏବଂ 60,000 ପ୍ରାଇମେରୀ ସ୍କୁଲ ଅଛି। ସ୍କୁଲ ପିଲାଙ୍କୁ କେମିତି ଶିକ୍ଷାର ମାନ ବୃଦ୍ଧି କରାଯାଇପାରିବ ଏବଂ ଓଡ଼ିଆ ଭାଷା ସାହିତ୍ୟରେ କେମିତି ବିକାଶ କଲେ ଓଡ଼ିଆ ଭାଷାର ଗୁରୁତ୍ୱଟା ଅଧିକା ହୋଇପାରିବ, ସେଥିପାଇଁ ଆମ ଓଡ଼ିଶା ପବ୍ଲିସର ଆସୋସିଏସନ୍ ସଦାସର୍ବଦା ଉଦ୍ୟମ କରିଆସିଛି। ସେଇଥିପାଇଁ ଆଜି ଆମେ ମାନ୍ୟବର ସଚିବଙ୍କୁ ଆସିଥିଲୁ ସାକ୍ଷାତ କରିବା ପାଇଁ।
ଧନ୍ୟବାଦ।
କ'ଣ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ ଯେ ଆମ ମୁଖ୍ୟମନ୍ତ୍ରୀ ତ ଓଡ଼ିଶାର ଜଣେ ଲେଖକ ଏବଂ ସର୍ବ ଭାରତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ତାଙ୍କର ଖ୍ୟାତି ଅଛି ଏବଂ ସେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ବିକାଶ କରିବା ପାଇଁ ଅନେକ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି ଏବଂ ଏହାକୁ ଗୁରୁତର ସହ ନେଇକରି ଏହାକୁ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଲେ।
ଦେଲେ ମୁଖ୍ୟମନ୍ତ୍ରୀ? ଠିକ୍ ଅଛି, ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ରାଉତ, ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସଭାପତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିବାକୁ ଆସିଥିଲେ। କ'ଣ କଥା ହେଲେ, କେମିତି କ'ଣ ମାହୋଲ?
ନାଇଁ, ଆମର ପଜିଟିଭ୍ ରେସ୍ପନ୍ସିବିଲିଟି ଅଛି। ଆମେ ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଆସିଥିଲୁ ତଥା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିବା ସହିତ 5T ଅଧ୍ୟକ୍ଷଙ୍କର ବି ଦୀର୍ଘାୟୁ କାମନା କରିବା ସହିତ ଆଗକୁ କେମିତି ଓଡ଼ିଶାରେ ନବୀନ ଓଡ଼ିଶା ଗଠନରେ ଯେଉଁ 5T ସଚିବଙ୍କର ଯେଉଁ ପ୍ରମୁଖ ଭୂମିକା ଅଛି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁକା, ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁକା ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ଅଛି। ଯେଉଁ ସ୍ୱପ୍ନ ଅଛି ମାନ୍ୟବର 5T ଅଧ୍ୟକ୍ଷଙ୍କର, ଯେଉଁ ଏମ୍ସ ପ୍ଲସ୍ ହସ୍ପିଟାଲର ଯେଉଁ ଅବଦାନ ଅଛି କଟକର, ତାକୁ ଆମେ ସ୍ୱାଗତ କରିବା ପାଇଁକା ଆଜି ଆସିଥିଲୁ ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଓଡ଼ିଶା ମେଡ଼ିକାଲ କର୍ମଚାରୀ।
କ'ଣ କ'ଣ ସବୁ ଉନ୍ନତି ହେବ, ତା ନେଇ କ'ଣ ପ୍ରତିଶ୍ରୁତି ମିଳିଲା?
ନା, ଆଗକୁ ଯେଉଁ ପ୍ରକାର ଆମର ଯେଉଁ ମେଡ଼ିକାଲ କର୍ମଚାରୀ ସଂଘ ଅଛନ୍ତି, ଯେଉଁ ମେଡ଼ିକାଲ ଆମର ଗ୍ରୁପ୍ ଡି କର୍ମଚାରୀମାନେ ଅଛନ୍ତି, ତାଙ୍କର ଯାହା ସବୁ ଆଗକୁ ସମସ୍ୟା ଅଛି ଇଏ ଅଛି, ତାକୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ ଆଲୋଚନା କରାଯିବ ଆଗକୁ। ତାପରେ ସରକାର ଗୁରୁତ୍ୱ ନେବେ ବୋଲି ଆଲୋଚନାରେ ଆଜି ଭାଗ ନେଲେ।
ଠିକ୍ ଅଛି।
ପାଣ୍ଡିଆନ ସାର୍ ଦେଖାହେଲେ ଏବଂ ଯାହା କଟକରେ ଯେଉଁ ଅଛନ୍ତି ବିଶ୍ୱସ୍ତରୀୟ ମେଡ଼ିକାଲ କର୍ମ ହେବାକୁ ଯାଉଛି, ଆମେ ତାଙ୍କୁ ଉପସ୍ଥାପନ କଲୁ। ସେମାନେ ବି ଆମକୁ କହିଲେ ଯାହା ଯେଉଁ ମିଳିମିଶି କାମ କରିବା, ସମସ୍ତେ କହିଲେ ଆମେ ତୁମ ସାଙ୍ଗରେ ଅଛୁ। ଆମେ ସେତିକି କଥା କହିଲେ ଆଉ ସବୁ ଯାହା କହିଲେ ପଜିଟିଭ୍ କହିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରୁଥିବା ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ଙ୍କୁ ଆମେ ସୌଜନ୍ୟମୂଳକ ସଂଘ ତରଫରୁ ସାକ୍ଷାତ କରିବା ପାଇଁ ଆମେ ସୁଯୋଗ ପାଇଥିଲୁ। ମାନ୍ୟବର ବିଧାୟକ ଆମର ପୂର୍ବତନ ଚୌଦ୍ୱାର କଟକ ପ୍ରଭାତ ରଞ୍ଜନଙ୍କ ବିଶ୍ୱାଳ ନେତୃତ୍ୱରେ 2000 ମସିହା 2 ଠାରୁ ସଂଘ ତାଙ୍କ ନିର୍ଦ୍ଦେଶରେ ଆଗେଇ ଚାଲିଛି। ଆଜି ମାନ୍ୟବର ବିଧାୟକ ନଥିବାରୁ ତାଙ୍କର ସୁପୁତ୍ର ଯିଏ ବିଧାୟକ ଚୌଦ୍ୱାର କଟକ ମାନ୍ୟବର ସୌଭିକ ବିଶ୍ୱାଳ ଆମ ସହିତ ସହଯୋଗ କରିଛନ୍ତି। ଆମେ ପାଣ୍ଡିଆନ ସାର୍ଙ୍କୁ ଦେଖା କରି ସୌଜନ୍ୟମୂଳକ ଦେଖା କଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲୁ, ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାର ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଭଲ ରହୁ ଏବଂ ପାଣ୍ଡିଆନ ସାର୍ଙ୍କ ଯେଉଁ ତ୍ୱରିତ ଚିନ୍ତାଧାରା ଓଡ଼ିଶାର ବିକାଶ କରିବା ପାଇଁ ଆହୁରି ତାଙ୍କର ବୁଦ୍ଧି ଜଗନ୍ନାଥଙ୍କ ଆଶୀର୍ବାଦ ମିଳୁ, ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ ଏବଂ ପାଣ୍ଡିଆନ ସାର୍ଙ୍କର ଯେଉଁ ତ୍ୱରିତ ଚିନ୍ତା, ଯେକୌଣସି କାମ କରିବାର ଯେଉଁ ଚିନ୍ତାଧାରା ଏକ ନିଅର ଚିନ୍ତାଧାରା, ତାଙ୍କୁ ସାଧୁବାଦ ଜଣାଇବା ପାଇଁ ଆମେ ଆଜି ସାକ୍ଷାତକାର କଲୁ ଏବଂ ଜଗନ୍ନାଥଙ୍କୁ ସ୍ମରଣ କରି ପ୍ରାର୍ଥନା କଲୁ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେଉ। ଏବଂ ଆମର ଯେଉଁ ସଂଘ କଥା ରହିଛି, ସଂଘ 2015 ମସିହା ଠାରୁ 18 ମସିହାରେ ଆମେ ବିଭିନ୍ନ ପର୍ଯ୍ୟାୟରେ ସଂଘର ଆମ ଦାବି ଥିଲେ ମଧ୍ୟ ଆମେ ଆଜି ବିଭିନ୍ନ ଦାବିର ଶିକାର ଯେଉଁ ଆଶା ଅଛି ପୂରଣ କରିବା ପାଇଁ କେବଳ ସୌଜନ୍ୟମୂଳକ ସାକ୍ଷାତ କରିଛୁ। ଆଜି କିଛି ଦାବିପତ୍ର ଦେଇନୁ, ଚିନ୍ତା ରଖିଛୁ। ପାଣ୍ଡିଆନ ସାର୍ କହିଛନ୍ତି। ପ୍ରତିଶ୍ରୁତି ଆଜ୍ଞା କିଛି ନାହିଁ। ଆଜି ପ୍ରତିଶ୍ରୁତିର ଆମେ ଦାବି ନଥିଲା, ପ୍ରତିଶ୍ରୁତି କେଉଁଠି ଆସିବ? କେବଳ ଆଜି ଆମର ସୌଜନ୍ୟମୂଳକ ସାକ୍ଷାତ କରିଛୁ। ସେ ଏତିକି କହି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ସାର୍ଙ୍କୁ ଦେଖା କରି ଆସିବୁ।
ଜୟ ଜଗନ୍ନାଥ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।